ବରିଷ୍ଠ କଂଗ୍ରେସ ନେତା ପ୍ରଦୀପ ମାଝୀ ଆଜି ନବରଙ୍ଗପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ପ୍ରଦୀପ ମାଝୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କଣ ପ୍ରତିକ୍ରିୟା ଦେଉଛନ୍ତି ପ୍ରଦୀପ ମାଝୀ?
ଦେଖନ୍ତୁ ପୂଜା, ଯେତେବେଳେ କି ସାଧାରଣ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ଚାଲିଛି, ଯେଉଁଟାକି ନବରଙ୍ଗପୁର ଲୋକସଭାର ଚାରୋଟି ବିଧାନସଭା, ଯେଉଁଟାକି ବର୍ତ୍ତମାନ କୋଟପାଡ଼, ଉମରକୋଟ, ଝରିଗାଁ, ଡାବୁଗାଁ ଏବଂ ନବରଙ୍ଗପୁର ବିଧାୟକ ପ୍ରାର୍ଥୀ ଏବଂ ନିଜେ ପ୍ରଦୀପ ମାଝୀ ମଧ୍ୟ ନାମାଙ୍କନ ଦାଖଲ କରିସାରିଲେଣି। ବର୍ତ୍ତମାନ ଉପ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି। ଆପଣ ଦେଖିପାରୁଛନ୍ତି, ପୂର୍ବତନ ରାଜ୍ୟସଭା ସାଂସଦ ଅଛନ୍ତି, ନିଜେ ପୂର୍ବତନ ସାଂସଦ ଅଛନ୍ତି। ବର୍ତ୍ତମାନ ଚାରିଜଣ ବିଧାୟକ ପ୍ରାର୍ଥୀ ମଧ୍ୟ ନମିନେସନ ଦାଖଲ କରିସାରିଲେଣି। ତ ତାଙ୍କଠାରୁ ପଚାରି ବୁଝିବା କେମିତି ଲଢ଼େଇ କରିବ, ତ୍ରିମୁଖୀ ଲଢ଼େଇ ଅଛି, କେମିତି ଲଢ଼େଇ ହେବ। ଯେହେତୁ ଗତ ଥର କମ୍ ମାର୍ଜିନରେ ଯେହେତୁ ପରାଜୟ ବରଣ କରିବାକୁ ପଡ଼ିଥିଲା, ଚଳିତ ଥର କ'ଣ ମୁଦ୍ଦା ନେଇକି ଯିବେ? ସାର୍, ଆପଣଙ୍କୁ ସ୍ୱାଗତ। ନାମାଙ୍କନ ଦାଖଲ କରିସାରିଲେଣି, କ'ଣ ମୁଦ୍ଦା ନେଇକି ଯିବେ? ତ୍ରିମୁଖୀ ଲଢ଼େଇ ହେବ, କ'ଣ କହିବେ ସାର୍?
ନା, ଲୋକଙ୍କ ସହିତ ଆମେ ଦୀର୍ଘ 5 ବର୍ଷ ହେଲା ରହିକି ସେମାନଙ୍କ ସମସ୍ୟା ପାଇଁ ଆମେ ଲଢ଼େଇ କରୁଛୁ। ସେ ଚାଷୀ ଏବଂ ଚାଷର ସମସ୍ୟା ପାଇଁ ଆମେ ଜୋରଦାର ବିଗତ ଦିନରେ ମାଲକାନଗିରିରେ ଧାନ ମଣ୍ଡି ପାଇଁ ଆମେ ଆନ୍ଦୋଳନ କରିଥିଲୁ, ଜାପାନ ଇନସେଫାଲାଇଟିସ୍ ପାଇଁ ଆମେ ଆନ୍ଦୋଳନ କରୁଛୁ, ଲୋକ କିପରି ଭାବରେ ବିଶୁଦ୍ଧ ଜଳ ପାଇପାରିବେ ତା ପାଇଁ ଆମେ ଲଢ଼େଇ କରୁଥିଲୁ, ଜଙ୍ଗଲ ଜମି ପଟା ପାଇଁ ଆମେ ଏ ଅଞ୍ଚଳରେ କିପରି ଭାବରେ ବଣ୍ଟନ ନ କରିବାରେ ସରକାର, ଆମେ ଉମରକୋଟ ଜେଲରେ ମଧ୍ୟ ଆମେ ରହିଥିଲୁ। ତ ଆମେ ଲୋକଙ୍କ ସହିତ ଅଛୁ ଏବଂ ଲୋକେ ବର୍ତ୍ତମାନ ନିଷ୍ପତ୍ତି ନେବାର ସମୟ ଆସିଯାଇଛି ଲୋକଙ୍କର ଯେ କାହାକୁ ସେମାନେ ଦିଲ୍ଲୀ ଆସନ ପାଇଁ ପଠାଇବାକୁ ଚାହୁଁଛନ୍ତି। ଏ ନିଷ୍ପତ୍ତି ଲୋକଙ୍କର।
ତ ବର୍ତ୍ତମାନ ଦେଖ, ନବରଙ୍ଗପୁର ଲୋକସଭାର ଚାରୋଟି ବିଧାୟକ ପ୍ରାର୍ଥୀ ନମିନେସନ ଦାଖଲ କରେ। ଗୋଟିଏ କଥା ଅଛି, କୋଟପାଡ଼ର ଡିକ୍ଲେୟାର ହେଇନି, କିନ୍ତୁ ଚନ୍ଦ୍ରଶେଖର ମାଝୀ ନାମାଙ୍କନ ଦାଖଲ କଲେନି, କିନ୍ତୁ ଉମରକୋଟର କରିନାହାନ୍ତି। କେଉଁଠି ରହିଛି ସାର୍? କେବେ ସୁଦ୍ଧା ଡିକ୍ଲେୟାର ହେବ, କ'ଣ କହିବେ ସାର୍?
ନା, କୋଟପାଡ଼ ବିଧାୟକଙ୍କର ଯେଉଁ ପ୍ରାର୍ଥିତ୍ୱ ଅନୁମୋଦନ ହୋଇସାରିଛି ରାହୁଲ ଗାନ୍ଧୀଙ୍କ ଅଫିସରୁ ପ୍ରଥମ ଦିନରୁ ହିଁ, କିନ୍ତୁ ପବ୍ଲିଶ ହେଇପାରୁନି। ସେ ବହୁତ ଶୀଘ୍ର ପବ୍ଲିଶ ହେଇଯିବ। ଉମରକୋଟରେ ମଧ୍ୟ ଆମେ ବହୁତ ଶୀଘ୍ର କିଏ ପ୍ରାର୍ଥୀ ହେବ ତା ନାମ ଆମେ ଘୋଷଣା କରିବୁ।
ସାର୍, ଯେଉଁ ତ୍ରିମୁଖୀ ଲଢ଼େଇ ହେଇଥିଲା ଗତ ନିର୍ବାଚନରେ, ଏଥର ଟିକେ ଚେଞ୍ଜ ଚାଞ୍ଜ ହେଇପାରେ, ଯେହେତୁ ବିଜେଡ଼ିରୁ ରମେଶ ମାଝୀ ଅଛନ୍ତି, ଆପଣ କଂଗ୍ରେସରୁ ଅଛନ୍ତି, ଆଉ ଜଣେ ପ୍ରାର୍ଥୀ ବିଜେପିରୁ କିଏ ହେବ ସେଟା ଦେଖିବାକୁ ବାକି ଅଛି। ତ କେମିତି ତ୍ରିମୁଖୀ ଲଢ଼େଇରେ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ ସାର୍, କ'ଣ କହିବେ? ଯେହେତୁ ଗତ ଥର କମ୍ ମାର୍ଜିନରେ କଂଗ୍ରେସକୁ ପରାଜୟ ବରଣ କରିବାକୁ ପଡ଼େ, ଏଥର କେମିତି ଦେଖୁଛନ୍ତି?
ନା, ଆମର ରଣନୀତିରେ ଆମେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଛୁ। ବିଗତ ନିର୍ବାଚନରେ ଆମେ ଯାହା ସବୁ ଭୁଲ କରିଥିଲୁ, ଯେଉଁ ତ୍ରୁଟି ଥିଲା, ତାକୁ ଆମେ ସୁଧାରିଛୁ ଏବଂ ଆମର ବିଧାନସଭାରେ ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ବହୁ ପୂର୍ବରୁ ସୂଚନା ଦିଆଯାଇଛି, ସେମାନେ ନିଜର କାମ ଜାରି ରଖିଥିଲେ ଏବଂ କିପରି ଭାବରେ ବୁଥ ସ୍ତରରେ ଦଳ ସକ୍ରିୟ ହୋଇପାରିବ ଏବଂ ବୁଥ କମିଟିକୁ କିପରି ଭାବରେ ମଜବୁତ କରାଯିବ, ବୁଥ ସ୍ତରରେ ଏଇ ନିର୍ବାଚନ ଭାରତୀୟ ଜାତୀୟ କଂଗ୍ରେସ ନବରଙ୍ଗପୁର ଲୋକସଭା ନିର୍ବାଚନରେ ଲଢ଼ିବ।
ନବରଙ୍ଗପୁର ଲୋକସଭାରେ କେମିତି କହିବା, ଅବିଭକ୍ତ କୋରାପୁଟ କ'ଣ ରେଜଲ୍ଟ ହେବ? ଆଉ ଯେଉଁ କିଛି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଯେଉଁମାନେ ପ୍ରାର୍ଥୀ ହେଇପାରୁନାହାନ୍ତି, ତାଙ୍କର ଯେଉଁ ଅସନ୍ତୋଷ ରହିଛି, ତାଙ୍କୁ କେମିତି ହ୍ୟାଣ୍ଡେଲ୍ କରିବେ?
ନା, କିଛି ତ ଅସନ୍ତୋଷ ରହିବ, କିନ୍ତୁ ମୁଁ ଭାବୁନି ଯେ କୌଣସି ପ୍ରାର୍ଥୀ ଆମର ଯେଉଁମାନଙ୍କୁ ଆମେ ଚୟନ ପ୍ରକ୍ରିୟାରେ ସାମିଲ କରିଥିଲୁ ଏବଂ କିଛି ଆମର ବାଦ ପଡ଼ିଯିବେ, ସେମାନେ ଦଳ ବିରୁଦ୍ଧ କାମ କରିବେ ବୋଲି। କାରଣ ସମସ୍ତେ ଚାହୁଁଛନ୍ତି ଯେ କଂଗ୍ରେସ ଦଳ ଫେରିବ, ଗରିବଙ୍କର ଉନ୍ନତି ହେବ, ଚାଷୀଙ୍କର ଉନ୍ନତି ହେବ, ଲୋକଙ୍କୁ ରୋଜଗାର ମିଳିବ, ସ୍ୱାସ୍ଥ୍ୟ ସେବାର ଉନ୍ନତି ହେବ, ଶିକ୍ଷା ବ୍ୟବସ୍ଥା ଠିକ୍ ହେବ। ତ ଲୋକେ ଗୋଟେ ସାମୂହିକ ବିକାଶ ପାଇଁ ଆମର କଂଗ୍ରେସର ଯେଉଁମାନେ ସଚ୍ଚୋଟ କର୍ମୀ ଓ ନେତାମାନେ ଅଛନ୍ତି, ସେମାନେ ଦଳ ସହିତ ରହିକି ଦଳକୁ ଜିତାଇବେ।
ତ ଏଥର ନୂଆ ଫେସ୍ ବି ଦେଖିବାକୁ ମିଳିଲା, ଯେଉଁ ଯେତିକି ଡିକ୍ଲେୟାର ହେଇଛି, ତ ଭାବୁଛନ୍ତି ଓଡ଼ିଶାରେ 19 ବର୍ଷ ପରେ ଶାସନକୁ ଆସିବେ, କ'ଣ ସବୁ ଷ୍ଟେପ୍ସ ନେଉଛନ୍ତି?
ଆମେ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ, ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ସିଧାସଳଖ ନିର୍ଦ୍ଦେଶ ଆସିଛି ଏବଂ ୱିନିଂ ପସିବିଲିଟିକୁ ଆମର କ୍ରାଇଟେରିଆ ରଖାହେଇଥିଲା ଏବଂ ଆମେ, ଆପଣ ଜାଣିଛନ୍ତି, ଚୟନ ପ୍ରକ୍ରିୟା ଆମେ ସେପ୍ଟେମ୍ବରରୁ ଆରମ୍ଭ କରିଦେଇଥିଲୁ ଏବଂ ଟ୍ରାନ୍ସପରେନ୍ସି କିପରି ଭାବରେ ମେଣ୍ଟେନ୍ ହୋଇପାରିବ, କାରଣ ପୂର୍ବରୁ ଆମର ବହୁ ଏଲିଗେସନ୍ ଲାଗିଥିଲା ଟିକଟ ବିତରଣରେ, କିନ୍ତୁ ଏଇଥର କୌଣସି ପ୍ରକାର ସେଇଠି ହେବାର ସମ୍ଭାବନା ନାହିଁ। ଆମେ ସମସ୍ତ କ୍ୟାଣ୍ଡିଡେଟ୍କୁ ଆମେ ବହୁତ ସୁନ୍ଦର ଭାବରେ ତନଖିକି ବଛାଯାଇଛି ଏବଂ ସେମାନେ ନିର୍ବାଚନ ବିଜୟ ଲାଭ କରିବେ ବୋଲି ଆମର ଆଶା ଅଛି।
ଦେଖୁଥିଲେ ପୂଜା, ଯେପରି ଭାବ କି ତ୍ରିମୁଖୀ ଲଢ଼େଇ ହେଉଥିଲା, ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ ଓଡ଼ିଶାର ମଧ୍ୟ ବିଭିନ୍ନ ମୁଦ୍ଦାକୁ ନେଇକି ବିଜେଡ଼ି ଏବଂ ବିଜେପିକୁ ମାତ ଦେଇ ଶାସନ କ୍ଷମତାକୁ ଆସିବାର ସମ୍ଭାବନା ରହିଥିବା ସେ ଯେଉଁ ପ୍ରଦୀପ ମାଝୀ କହୁଛନ୍ତି।